କଂଗ୍ରେସ ଦଳର ନବନିର୍ବାଚିତ ସାଂସଦମାନଙ୍କର ଆଜି ପ୍ରଥମ ବୈଠକ ବସିବ। ଏ ବୈଠକରେ କଂଗ୍ରେସ ସଂସଦୀୟ ଦଳର ନେତା ମଧ୍ୟ ବାଛିବା ସମ୍ଭାବନା ରହିଛି। ଆଜି ହେବାକୁ ଥିବା ବୈଠକରେ ସୋନିଆ ଗାନ୍ଧୀ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ 52 ଜଣ କଂଗ୍ରେସ ସାଂସଦ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏ ବୈଠକରେ କଂଗ୍ରେସର ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ରହିବେ। ସଂସଦ ଭବନର କେନ୍ଦ୍ରୀୟ କକ୍ଷରେ କଂଗ୍ରେସର ସଂସଦୀୟ ଦଳ ବୈଠକ ବସିବ। ଏଥିରେ ସଂସଦର ଆଗାମୀ ଅଧିବେଶନର ରଣନୀତି ନେଇ ମଧ୍ୟ ଆଲୋଚନା କରାଯିବ। ଗତ 25 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ଆଜି ଏ ଆନୁଷ୍ଠାନିକ ବୈଠକ ବସିବାକୁ ଯାଉଛି। ଗତ ଲୋକସଭା ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କଂଗ୍ରେସ ଏକ ବଡ଼ ଧରଣର ସଂସ୍କାର କରିବା ସମ୍ଭାବନା ଥିବା କୁହାଯାଉଛି। ପୂର୍ବରୁ ଅଧ୍ୟକ୍ଷ ପଦ ଛାଡ଼ିବା ପାଇଁ ରାହୁଲ ଗାନ୍ଧୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଦଳୀୟ ନେତା ଏହାକୁ ଗ୍ରହଣ କରିନାହାନ୍ତି। ବରଂ ବିଭିନ୍ନ ପିସିସିରେ ରାହୁଲଙ୍କ ଅଧ୍ୟକ୍ଷତା ନେଇ ପ୍ରସ୍ତାବ ପାରିତ ହୋଇଛି। ଅନ୍ୟପଟେ ଦଳୀୟ ସଂଗଠନରେ କୌଣସି ପ୍ରକାର ପରିବର୍ତ୍ତନ ରାହୁଲ କରିପାରିବେ ବୋଲି ପ୍ରସ୍ତାବ ଦିଆଯାଇଛି। କଂଗ୍ରେସ ଦଳର ନବନିର୍ବାଚିତ ସାଂସଦମାନଙ୍କର ଆଜି ପ୍ରଥମ ବୈଠକ ବସିବ। ଏ ବୈଠକରେ କଂଗ୍ରେସ ସଂସଦୀୟ ଦଳର ନେତା ମଧ୍ୟ ବାଛିବା ସମ୍ଭାବନା ରହିଛି। ଆଜି ହେବାକୁ ଥିବା ବୈଠକରେ ସୋନିଆ ଗାନ୍ଧୀ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ 52 ଜଣ କଂଗ୍ରେସ ସାଂସଦ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏ ବୈଠକରେ କଂଗ୍ରେସର ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ରହିବେ। ସଂସଦ ଭବନର କେନ୍ଦ୍ରୀୟ କକ୍ଷରେ କଂଗ୍ରେସର ସଂସଦୀୟ ଦଳ ବୈଠକ ବସିବ। ଏଥିରେ ସଂସଦର ଆଗାମୀ ଅଧିବେଶନର ରଣନୀତି ନେଇ ମଧ୍ୟ ଆଲୋଚନା କରାଯିବ। ଗତ 25 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ଆଜି ଏ ଆନୁଷ୍ଠାନିକ ବୈଠକ ବସିବାକୁ ଯାଉଛି। ଗତ ଲୋକସଭା ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କଂଗ୍ରେସ ଏକ ବଡ଼ ଧରଣର ସଂସ୍କାର କରିବା ସମ୍ଭାବନା ଥିବା କୁହାଯାଉଛି। ପୂର୍ବରୁ ଅଧ୍ୟକ୍ଷ ପଦ ଛାଡ଼ିବା ପାଇଁ ରାହୁଲ ଗାନ୍ଧୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଦଳୀୟ ନେତା ଏହାକୁ ଗ୍ରହଣ କରିନାହାନ୍ତି। ବରଂ ବିଭିନ୍ନ ପିସିସିରେ ରାହୁଲଙ୍କ ଅଧ୍ୟକ୍ଷତା ନେଇ ପ୍ରସ୍ତାବ ପାରିତ ହୋଇଛି। ଅନ୍ୟପଟେ ଦଳୀୟ ସଂଗଠନରେ କୌଣସି ପ୍ରକାର ପରିବର୍ତ୍ତନ ରାହୁଲ କରିପାରିବେ ବୋଲି ପ୍ରସ୍ତାବ ଦିଆଯାଇଛି।